ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତର ବହୁଗ୍ରାମ ଗ୍ରାମରେ ବଣିଆସାହିରେ ସସ୍ମିତା ବାରିକଙ୍କ ଘର। ସମ୍ପ୍ରତି ଘୋର ଆର୍ଥିକ ଅନଟନ ମଧ୍ୟରେ କାଳୀ ନିଜର ପରିବାର ପ୍ରତିପୋଷଣ କରନ୍ତି। ବାପା ଏବେ ବୟସର ଅପରାହ୍ନ ବାର୍ଦ୍ଧକ୍ୟରେ ଉପନୀତ। ପରିବାର ପ୍ରତିପୋଷଣ ପାଇଁ ତାଙ୍କ ଘରେ ଆଉ କେହି ନାହାନ୍ତି। ବାଧ୍ୟ ହୋଇ କାଳୀ ଘରୁ 7 ବର୍ଷ ହେବ ବାହାରି ନିଜ ବାପାଙ୍କର କୌଳିକ ବୃତ୍ତିକୁ ଆଦରି ନେଲେ। କାଳୀକୁ ଦେଖିଲେ ପୁଅ ପରି ମନେହୁଏ, କିନ୍ତୁ ସେ ଜଣେ ଝିଅ। ଝିଅ ହେଲେ ବି କାମ କିନ୍ତୁ ପୁଅ ଭଳି କରନ୍ତି। ନିକଟରେ ଥିବା ଏକ ସେଲୁନରେ ଚୁଟି କାଟିବା, ସେଭିଂ କରିବା ଭଳି କାମକୁ ଆପଣେଇ ନେଇଛନ୍ତି। ଏହି କାମରୁ ଯାହା ମିଳେ ସେଥିରୁ ତାଙ୍କ ପରିବାର ଚଳେ। କାଳୀ ତାଙ୍କ ରୋଜଗାରରୁ ଦୁଇ ଭଉଣୀଙ୍କୁ ବିବାହ କରାଇଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସମାଜ ଆଗରେ ହାର ମାନି ନାହାନ୍ତି। କାଳୀଙ୍କର ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଖୁବ୍ ପ୍ରଶଂସା କରି ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି। କାଳୀଙ୍କର ପରିଚୟ ଏତିକି ନୁହେଁ, ସେ ମହାନ ଦେଶଭକ୍ତ ନଖି ଭଣ୍ଡାରୁଣୀଙ୍କ ନାତୁଣୀ। 1934 ମସିହାରେ ମହାତ୍ମା ଗାନ୍ଧୀ କଟକ ଆସି ହରିଜନ ପଦଯାତ୍ରାରେ ସାମିଲ ହୋଇଥିଲେ। ସେତେବେଳେ ଖିଅର ହେବା ପାଇଁ ବାରିକ ମିଳିନଥିଲେ। ନଖି ଭଣ୍ଡାରୁଣୀ ମହାତ୍ମା ଗାନ୍ଧୀ ଓ ତାଙ୍କର ଅନୁଗାମୀମାନଙ୍କୁ ଖିଅର କରିଥିଲେ ଓ ଗାନ୍ଧୀଙ୍କର ବାର୍ତ୍ତାରେ ନିଜ ରୋଜଗାରରୁ କିଛି ଅର୍ଥ ଦେଶ ସ୍ୱାଧୀନତା ପାଇଁ ପ୍ରଦାନ କରିଥିଲେ। ବାସ୍ତବିକ ସରକାରଙ୍କ ପକ୍ଷରୁ କିଛି ଆର୍ଥିକ ସହାୟତା ପ୍ରଦାନ କରାଗଲେ କାଳୀ ନିଜେ ଆତ୍ମନିର୍ଭରଶୀଳ ହୋଇପାରନ୍ତା। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଆପଣଙ୍କ ନାଁ?
ଅଭିମନ୍ୟୁ ବାରିକ।
ସାର୍, କାଳି ଆପଣଙ୍କର କ'ଣ ହେବେ?
ଏ ଝିଆରୀ ହେବ, ଭାଇର ଝିଅ ଆଜ୍ଞା।
ସିଏ ଆପଣ କେତେ ଦିନ ହେଲା ସେ ଚୁଟି କାଟୁଛନ୍ତି?
8-10 ବର୍ଷ ହେବ କାଟିଲାଣି।
କ'ଣ କେମିତି ଆପଣଙ୍କର ପରିବାରରେ କ'ଣ କେହି ନାହାନ୍ତି?
ଆମ ଦୁଇ ଭାଇଙ୍କ ଭିତରେ ତ ପୁଅ ନାହିଁ, ସିଏ ଭାଇର ଝିଅ ଯାଇକି ବାହାରେ କାମ କରିକି ଏମିତି ପରିବାର କରେ ଆଉ ଗୁଜୁରାଣ ମେଣ୍ଟାଏ ଆଉ।
ପରିବାର ପ୍ରତିପୋଷଣ କେମିତି ଚାଲେ ଆଗରୁ?
ଆମେ ଏମିତି ବାହାରେ ଯାଇ ମୂଲ ନାଗୁ, ସେ ଝିଅଟି ଯାଇ ପଦାରେ ସେଲୁନରେ କାମ କରି ଯାହା ପଇସା ପତ୍ର ଆଣି ଚାଲେ ଆଉ ଏମିତି ପରିବାର।
ଘରେ କିଏ କିଏ ଅଛନ୍ତି?
ବଡ଼ ଭାଇ, ମୁଁ ଆଉ କ'ଣ, ଆମ ପିଲା ଛୁଆ, ସେ ଝିଅ ଆଉ।
କେତେ ଜଣ ପରିବାର ନିର୍ଭର କରନ୍ତି କାଳି ଉପରେ?
କାଳି ଉପରେ 5-7 ଜଣ ଆମେ ହବୁ ଆଉ ସମସ୍ତେ ମିଶିକି।
ସେ କେତେ ଯେତିକି ପଇସା ମାସକୁ ଆଣନ୍ତି କ'ଣ ସେଥିରେ ଚାଲିବ?
ସେମିତି ତ ଚାଲେନି, ଆମେ ବାହାରେ ଏମିତି ଭଲ ମନ୍ଦ କରିକି ଯାହା ଚାଲେ ସେମିତି ସାଧାରଣ ଆଉ।
ଠିକ୍ ଅଛି। ଆପଣଙ୍କ ନାଁ?
ମିଲିରାଣୀ ବୋଷ, ସରପଞ୍ଚ, ବହୁଗ୍ରାମ।
ଆପଣ ସସ୍ମିତାକୁ କେମିତି ଜାଣିଛନ୍ତି?
ସସ୍ମିତାକୁ ଜାଣିଛି ଏଇଥିପାଇଁ, ସେ ମୋ ଘର ସାମ୍ନାରେ ଘର ତାର ଏବଂ ତାର ଜନ୍ମରୁ ମୁଁ ତାକୁ ଦେଖି ଆସିଅଛି। ଅତି ଛୋଟ ବୟସରେ ସେ ତା ମାଆକୁ ହରେଇଛି ଏବଂ 3-4 ଭଉଣୀ ଭିତରେ ସିଏ ଏକମାତ୍ର ରୋଜଗାରକ୍ଷମ। ନିଜେ କିଛି ରୋଜଗାର କରି ପରିବାର ପୋଷଣ କରୁଛି ଏବଂ ତାର ଭଉଣୀମାନଙ୍କୁ ବାହାଘର ମଧ୍ୟ ଦେଇପାରିଛି। ବହୁତ ସୁନ୍ଦର ତାର ବ୍ୟବହାର। ପୁଅ ପିଲାମାନଙ୍କ ସହିତ ଏକ ସେଲୁନ୍ କରି ସେ ଆଜିକା ଡେଟ୍ରେ ଯେଉଁ ଉଦାହରଣ ସୃଷ୍ଟି କରିଛି, ଅଞ୍ଚଳର ମହିଳାମାନଙ୍କ ପାଇଁ ଗୋଟେ ଭଲ ଉଦାହରଣ। ଝିଅମାନେ ତା ପାଖରୁ ବହୁତ କିଛି ଶିଖିବାର ଅଛି। ତାର କାର୍ଯ୍ୟଶୈଳୀ ଏବଂ ଲୋକମାନଙ୍କ ପ୍ରତି ତାର ବ୍ୟବହାର ଅତି ଉଚ୍ଚକୋଟୀର। କାଳୀ ଗୋଟିଏ ଗରିବ ପରିବାରର ଝିଅ ଏବଂ ତାର ପୂର୍ବପୁରୁଷ ତାର ଜଣେ ଜେଜେମା ଥିଲେ, ଯିଏକି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଯେତେବେଳେ ମହାତ୍ମା ଗାନ୍ଧୀ ଏ ଅଞ୍ଚଳରେ ଆସିଥିଲେ, ପୁଅ ପିଲାମାନେ ଯେତେବେଳେ ସାହସ କରିନଥିଲେ ମହାତ୍ମା ଗାନ୍ଧୀଙ୍କୁ କ୍ଷିଅର କରିବା ପାଇଁ, ସେତେବେଳେ ସେଇ ନଖି ଭଣ୍ଡାରୁଣୀ ଗୋଟେ ମହିଳା ହେଇ ସେ ମହାତ୍ମା ଗାନ୍ଧୀଙ୍କୁ କ୍ଷିଅର କରିଥିଲେ ଏବଂ ଦେଶ ସ୍ୱାଧୀନତା ପାଇଁ ତାର ସମସ୍ତ ପିନ୍ଧିଥିବା ଅଳଙ୍କାରକୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କୁ ଦାନ କରିଥିଲେ। ଏଥିପାଇଁ ସେଇ ପରିବାରଟି ବର୍ତ୍ତମାନ ଆମ ପାଖରେ ଏକ ଉଦାହରଣ। ପୂର୍ବରୁ ତାର ଯେଉଁ ତ୍ୟାଗ ରହିଥିଲା ତା ପରିବାର, ଏପର୍ଯ୍ୟନ୍ତ ମଧ୍ୟ ସେଇ ତ୍ୟାଗ ରହିଛି କାଳିର ସମାଜ ପ୍ରତି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ତାକୁ ମିଳିପାରି ନାହିଁ।
ଯଦି ଗୋଟେ ଛୋଟକାଟ ଲୋନ୍ ବା କୌଣସି ସରକାରୀ ସାହାଯ୍ୟ ମିଳିପାରନ୍ତା, ସେ ନିଜର ଗୋଟେ ସେଲୁନ୍ କରି ବସିପାରନ୍ତା। ବର୍ତ୍ତମାନ ସାଲେପୁରରେ ଯେଉଁ ନିଖିଳ ଉତ୍କଳ ବାରିକ ସଂଘ ରହିଛି, ମୁଁ ସେମାନଙ୍କ ସଭାପତି ସହିତ ମଧ୍ୟ ଯୋଗାଯୋଗ କରିଥିଲି ମଝିରେ, ତାଙ୍କୁ ତାଙ୍କ ସଭାରେ ତାଙ୍କର ଯେଉଁ ସଂଘ ରହିଛି, ସଂଘରେ କାଳୀକୁ ସାମିଲ କରିବା ପାଇଁ ଏବଂ ସରକାରୀ ସାହାଯ୍ୟ ଯାହା ସଂଘ ମାଧ୍ୟମରେ ଯାହା ସରକାରୀ ସାହାଯ୍ୟ ଆସିଛି ତାକୁ ଦେବା ପାଇଁ ମୋର ଉଦ୍ୟମ ଜାରି ରହିଛି।
ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ନାଥ।
ଆପଣ କେତେ ଦିନ ହେଲା ସସ୍ମିତାକୁ ଜାଣିଛନ୍ତି?
ମୋର ଏଇ ବଜାରରେ ଗୋଟେ ସିମେଣ୍ଟ ଦୋକାନ ଅଛି। ମୁଁ ସସ୍ମିତାକୁ ପ୍ରାୟ 7-8 ବର୍ଷ ହେଲା ଜାଣିଛି।
ଆଚ୍ଛା, ସସ୍ମିତା କ'ଣ ଏଇଠି ଚୁଟି କାଟୁଛନ୍ତି ଲକ୍ଷ୍ମୀ ନୃସିଂହ ସେଲୁନରେ?
ହଁ, 7-8 ବର୍ଷ ହେଲା ଏଇ ସେଲୁନରେ କାମ କରୁଛି ଆଉ ଗ୍ରାହକ ବି ତା ପ୍ରତି ସନ୍ତୁଷ୍ଟ। ଝିଅ ପିଲା ହେଲେ ବି ତାର ସେବାରେ ବା ତାର ସର୍ଭିସରେ ପୁରା ଠିକ୍ଠାକ୍ ସେ କରୁଛି, କିଛି ଅସୁବିଧା ନାହିଁ।
ଏଇଥିରେ କ'ଣ ତାର ପରିବାର ପ୍ରତିପୋଷଣ କରୁଛନ୍ତି?
ନା, କରିପାରୁନି। ତା ଘରେ ହେଉଛି ଏ ଝିଅଟି ହେଉଛି ଏକମାତ୍ର ମାନେ ରୋଜଗାରିଆ ଲୋକ। ଏଇ ବାପା ବୁଢ଼ା, ସିଏ ବି ରୋଜଗାର କରିପାରୁନାହାନ୍ତି। ଘରେ ଗୋଟେ ବୁଢ଼ୀ ମା ବି ଅଛି ଆଉ ବହୁତ କଷ୍ଟରେ ଘରେ ଚଳାଉଛି। ମାନେ ଯେତିକି ପଇସା ବି ରୋଜଗାର କରୁଛି ତା ପାଇଁ ସଫିସିଏଣ୍ଟ ହେଉନି। ସେ ବହୁତ ଦୁଃଖ କଷ୍ଟରେ ଚଳୁଛି।
ଆଚ୍ଛା, ସସ୍ମିତା ଏ ଯେଉଁ ଝିଅ ହେଇ ଚୁଟି କାଟୁଛନ୍ତି, ଏହା ଅନ୍ୟ ଝିଅକୁ କେତେ ଉତ୍ସାହିତ କରିବ?
ନିଶ୍ଚିତ। ଆଜିକା ଡେଟ୍ରେ ସେ ଗୋଟେ ଝିଅମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଅନ୍ୟ ଝିଅମାନେ ବି ଶିଖିବେ ଯେ ଗୋଟିଏ ଝିଅଟିଏ ଛୁଆ ତାର ପରିବାର ପୋଷଣ ପାଇଁ ଆଜି ଗୋଟିଏ ପୁରୁଷ ସେଲୁନରେ ଚୁଟି କାଟି, ଦାଢ଼ି କାଟିକି ପରିବାର ପୋଷଣ କରୁଛି। ଇଏ ନିଶ୍ଚିତ ଗୋଟେ ଉତ୍ସାହର, ମାନେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।